ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥାନ୍ତି। ସେ ପାଖ ଗାଁରେ ସେମାନେ, ମାନେ ପାଖ ଗାଁ ସ୍କୁଲରେ ସେମାନେ ପାଠ ପଢ଼ୁଥାନ୍ତି। ଯେମିତି ଆପଣମାନେ, ଆମେ ସବୁ ପିଲାବେଳେ ନିଜ ଗାଁରୁ ଆସିକି ଅନ୍ୟ ଗାଁରେ ପାଠ ପଢ଼ୁଥାଉ। ତାଙ୍କ ଗାଁ ଏବଂ ସ୍କୁଲ ଯେଉଁ ଗାଁରେ ଅଛି, ସେ ମଝିରେ ଗୋଟେ ନଦୀ ଥାଏ। ସେ ନଦୀ ଖରାଦିନେ ଶୁଖିଯାଏ, ଯେମିତି ଆପଣଙ୍କ ନଦୀ ଶୁଖିଯାଏ ଖରାଦିନେ। ଏବେ ସିନା ପୋଲ ହେଲା, ଆଗରୁ ତ ସେଠି ଲୋକ ଡେଇଁକିରି ଯାଉଥିଲେ। ବର୍ଷା ଦିନେ ପାଣି ହେଇଯାଏ, ଖରାଦିନେ ସାଇକେଲ ଟେକି ଟେକିରି ସବୁ ଲୋକ ଯାଆନ୍ତି। ଏବଂ ଖରାଦିନେ ଯେତେବେଳେ ନଦୀ ଶୁଖିଯାଏ, ନଦୀ ଭିତରେ ସବୁ ଲୋକମାନେ ଯାଆନ୍ତି। ଜଣେ ଦୁଇ ଜଣ ଯାକ ଗୋଟିଏ କ୍ଲାସରେ ପଢୁଥିଲେ। ଜଣେ ଧନୀ ଘରର ପିଲା, ଧନ ଯୋଗୁଁ ତା ମନରେ ବହୁତ ଗର୍ବ, ବହୁତ ଅହଙ୍କାର। ଆଉ ଜଣେ ହେଉଛି ଗରିବ ଘର। କିନ୍ତୁ ଯିଏ ଗରିବ ଘରର ପିଲା, ସେ ବହୁତ ଭଲ ପଢ଼େ। ଯିଏ ଧନୀ ଘରର ପିଲା, ସେ ସେତେ ପଢ଼େ ନାହିଁ। ଯେହେତୁ ଖରାଦିନେ ଖରାବେଳେ ସ୍କୁଲ ଛୁଟି ହେଇଯାଏ, ସକାଳୁ ସ୍କୁଲ ହେଇକରି ଖରାବେଳେ ସ୍କୁଲ ଛୁଟି ହେଇଯାଏ, ଯିଏ ଧନୀ ଘର ପିଲା ତା ପାଖରେ ସାଇକେଲ ଥାଏ, ସେ ସାଇକେଲରେ ଶୀଘ୍ର ଘରକୁ ଫେରି ଆସେ। ଗରିବ ଘର ପିଲା ଫେରିପାରେ ନାହିଁ, ସେ ଚାଲି ଚାଲିକିରି ଆସିବ। ତେଣୁ ସେ ଖରାବେଳଟା ସ୍କୁଲରେ ଅପେକ୍ଷା କରେ, ଖରା କମିଲା ପରେ ସେ ଗାଁକୁ ଫେରେ। ଯେହେତୁ ସ୍କୁଲରେ ଅପେକ୍ଷା କରୁଛି, ତେଣୁ ସେ ସାର୍ମାନଙ୍କର ଟିକେ ବୋଲାହାକ କରିଦିଏ। ସାର୍ଙ୍କର କେଉଁ ସାର୍ଙ୍କର ପାଣି ଦରକାର କି ତାଙ୍କ ଖାଇବା ପିଇବା ଟିକେ ବାଢ଼ିଦେବ, ସାର୍ମାନଙ୍କର ବୋଲାହାକ କରେ। ତେଣୁ ସାର୍ମାନେ ଖୁସି ହେଇକି ତାକୁ ମଧ୍ୟ ମଧ୍ୟାହ୍ନ ଭୋଜନ, ତା ଲଞ୍ଚ ଖାଇବା ପାଇଁ ତାକୁ କିଛି ଦିଅନ୍ତି ଏବଂ ସାର୍ଙ୍କଠାରୁ କିଛି ପାଠ ଶିଖେ। ପୁଣି ଖରା କମିଲା ପରେ ଘରକୁ ଫେରେ। ଏମିତି ଥରେ ସେ ଧନୀ ପିଲା, ଖରା ଦିନ ହେଇଛି, ଧନୀ ପିଲା ସାଇକେଲ ନେଇ ଫେରୁଛି, ତାକୁ ବହୁତ ଶୋଷ ହେଲା। ସେ କହିଲେ, ପାଣି କୋଉଠି ପିଇବି? ନଈ ତ ଶୁଖି ଯାଇଛି, ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ ପାଣି ଅଛି। ଯୋଉ ଜାଗାରେ ପାଣି ଅଛି, ସେ ସେଠିକି ପାଣି ପିଇବା ପାଇଁ ସାଇକେଲ ବନ୍ଧ ଉପରେ ଥୋଇକିରି ଗଲା ବେଳକୁ ଦେଖିଲା ଯେ ସେ ଗୋଡ଼ରେ ଜୋତା ପିନ୍ଧିଛି ତା ଧନୀ ଘରର ପିଲା, ମୋ ଜୋତା କାଦୁଅ ହେଇଯିବ, କେମିତି ପାଣି ପିଇବି? ଦେଖିଲା ଯେ ଗୋଟେ ବାଛୁରୀଟେ ମଧ୍ୟ ପାଣି ପିଇବା ପାଇଁ ଆସିକିରି ସେ ନଈ ଦେହରେ ଫସି ଯାଇଛି। ସେ ସେଇଟା ଗୋଡ଼ ଅଟକି ଯାଇଛି, କାଦୁଅରେ ଫସି ଯାଇଛି, କାଦୁଅରେ ସେ ବାହାରି ପାରୁନି। ଇଏ ଚାଣ୍ଡାଳ ସେ ବାଛୁରୀ ଉପରେ ବସିକିରି ନଈରୁ ପାଣି ପିଇକିରି ପଳେଇ ଆସିଲା। ତା ଗୋଡ଼ ଫୋଡ଼ କିଛି କାଦୁଅ ହେଲା ନାହିଁ। ଯେମିତି ଆସିକିରି ସାଇକେଲ ପାଖରେ ପହଞ୍ଚିଲା, ଠିକ୍ ସେଇ ସମୟକୁ ରାଜା ସେ ରାସ୍ତା ଦେଇକିରି ପଟୁଆରରେ ଯାଉଥିଲେ ଓ ରାଜାଙ୍କ ବେକରୁ ଗୋଟେ ସୁନାହାରଟେ କେମିତି ଛିଡ଼ି ପଡ଼ିଛି। ତାକୁ ଦେଖି ମିଳିଲା ସୁନାହାର, ସେ ପାଇଗଲା, ମନ ଖୁସି ହେଲା। କିଛି ସମୟ ପରେ ଗରିବ ପିଲା ଆସିଲା। ଗରିବ ପିଲା ମଧ୍ୟ ସେ ନଦୀକି ଦେଖିଲା ଯେମିତି, ତାକୁ ବି ଟିକେ ଶୋଷ ହେଲା, ଟିକେ ପାଣି ପିଇବି। ତେଣୁ ସେ ପାଣି ପିଇବା ପାଇଁ ସେ ପାଣି ସ୍ଥାନକୁ ଆସିଲା ବେଳକୁ ଦେଖିଲା ଯେ ବାଛୁରୀଟି ପଙ୍କ ଦେହରେ ଫସିକିରି ରହିଛି, ଯାଇପାରୁନି କୁଆଡ଼େ, ଅଟକିକି ଯାଇଛି, ରହିଯାଇଛି। ତା ମନରେ ଦୟା ଆସିଲା। ସେ ବାଛୁରୀ ଗୋଡ଼ରୁ ସବୁ ପଙ୍କକୁ ଆଡ଼େଇଲା, ବାଛୁରୀକୁ ଟେକିକିରି ବାହାର କଲା, ତ ପାଣି ଛାଟିକିରି ପରିଷ୍କାର ପରିଚ୍ଛନ୍ନ କଲା। ଏବଂ ବାଛୁରୀ ଆଉ ଚାଲିପାରୁନି, ଏତେ ବାଛୁରୀ ଦୁର୍ବଳ ହେଇଛି, ଚାଲିପାରୁନି। ସେତେବେଳକୁ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି। ସେ ଘାସ ପଡ଼ିଆରୁ ଘାସ ଛିଡ଼େଇକିରି ବାଛୁରୀକି ଆଣିକି ଦେବା ପାଇଁ ଗଲା ବେଳକୁ ସେଠି ସାପଟେ ମଧ୍ୟ ଖରା ସନ୍ଧ୍ୟା ବେଳକୁ ବାହାରକୁ ବାହାରିଥିଲା। ଇଏ ସାପ ଦେହରେ ଗୋଡ଼ ପଡ଼ିଗଲା, ସାପ ତାକୁ କାମୁଡ଼ି ଦେଲା, ସେ ଗରିବ ପିଲାଟା ମରିଗଲା। ଏ କଥାକୁ ଶିବ ପାର୍ବତୀ ଦେଖୁଛନ୍ତି। ପାର୍ବତୀ ଶିବଙ୍କୁ ପଚାରିଲେ ଯେ ଭଗବାନ, ଆପଣଙ୍କ ସୃଷ୍ଟିରେ ଇଏ କି ଅନ୍ୟାୟ? ସିଏ ପିଲା ଉପକାର କଲା, ଗୋମାତାର ସେବା କଲା, ତାକୁ ସାପ କାମୁଡ଼ିକିରି ସେ ମଲା। ଗରିବ ଲୋକ, ତାଙ୍କର କିଛି ନାହିଁ, ପଇସା ନାହିଁ, କିଛି ନାହିଁ, ଗୋଟିଏ ବୋଲି ପିଲା। କିନ୍ତୁ ଇଏ ପିଲା ଧନୀ ପିଲା, ଇଏ ବାଛୁରୀ ଉପରେ ବସିକିରି ପାଣି ପିଇଲା, ତାକୁ ସୁନାହାର ମିଳିଲା। ଶିବ କିଛି କହିଲେନି, ଖାଲି ଟିକେ ହସିଦେଲେ। ପାର୍ବତୀ ରାଗିଲେ, କ'ଣ ଖାଲି ତମେ ହସୁଛ? ଇଏ କ'ଣ ତମ ନ୍ୟାୟ? ଏମିତି ଶିବ ପାର୍ବତୀ ପୃଥିବୀ ଭ୍ରମଣରେ ବାହାରିଥାନ୍ତି, ଏମିତି ବୁଲି ସବୁଆଡ଼େ ବୁଲିଲେ। ଯେମିତି ବର୍ଷ ସରିଲା, ତାଙ୍କର ଟୁର୍ ସରିଗଲା, ପୁଣି ଶିବ ପାର୍ବତୀଙ୍କୁ ନ ଜାଣିକିରି ସେଇ ଯୋଉ ରାସ୍ତା ଦେଇକିରି ଫେରିଲେ। ଫେରିଲା ବେଳକୁ ସେଇ ରାଜ୍ୟର ରାଜାଙ୍କ ପାଖରେ ଆସିକିରି ପହଞ୍ଚିଲେ। ସନ୍ଧ୍ୟା ସମୟ, ରାଜ୍ୟ ସାରା ସବୁଆଡ଼େ ପୁରା ବାଣ ଫୁଟୁଛି, ଲାଇଟ୍ ଲାଗିଛି, ଘର ସୁନ୍ଦର ସଜିଆ ହେଇଛି, କଳସ ବସିଛି, ହୁଳୁହୁଳି ପଡୁଛି, ହରିବୋଲ ପଡୁଛି, ସବୁ ଲୋକ ପୁରା ବହୁତ ଖୁସି। ପାର୍ବତୀ କହିଲେ, କ'ଣ ଏ ରାଜାଙ୍କର କ'ଣ ହେଇଛି? ନା, ଏ ରାଜା ବହୁତ ଧାର୍ମିକ ଥିଲେ, ଏ ରାଜାଙ୍କୁ ଲୋକ ସବୁ ଭଲ ପାଉଥିଲେ, କିନ୍ତୁ ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ପରବର୍ତ୍ତୀ ରାଜା କିଏ ହବ, ଲୋକମାନଙ୍କ ମନରେ ବହୁତ ଦୁଃଖ ଥିଲା। ଏମାନେ ବହୁତ ପୂଜା ପାଠ କରୁଥିଲେ, ଏମାନେ ଯଜ୍ଞ ଉପାସନା କରୁଥିଲେ। ଯାହା ହଉ, ଏତେ ଦିନ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି ଏବଂ ସେମାନେ ବହୁତ ଖୁସି। ପାର୍ବତୀ ସବୁ ଶିବଙ୍କୁ କହିଲେ, ଯାହା ହଉ, ଏତେ ଦିନ ପରେ ତମ ସୃଷ୍ଟିରେ ଗୋଟେ ନ୍ୟାୟ କାମ କଲ, ଧାର୍ମିକ ରାଜାକୁ ଗୋଟେ ପୁଅଟିଏ ଦେଲ, ତା ମନ ବି ଖୁସି। ତ ସନ୍ଧ୍ୟା ହେଇଗଲା, ଯାଇକରି ସେ ଯୋଉ ରାଜବାଟୀର ଯୋଉ ବଗିଚା ଅଛି, ସେ ବଗିଚାରେ ସେମାନେ ରାତ୍ରି ଯାପନ କଲେ। ଗୋଟେ ଗଛ ଉପରେ, ବରଗଛ ଉପରେ ରହିଲେ। ହଠାତ୍ ରାତି 7ଟା 8ଟା ବେଳକୁ ଜଣେ ବ୍ୟକ୍ତି ମଦ ପିଇକିରି ସେ ପୁରା ବାନ୍ତି କରୁଛି, ତା ବହୁତ ଜୋରେ ଯନ୍ତ୍ରଣା ହେଉଛି, ତା ଛାତି ମାନେ ରକ୍ତ ବାହାରୁଛି, ସେ ପେଟ କାମୁଡ଼ିକିରି ଗଡୁଛି, କହୁଛି ଭଗବାନ ମୁଁ ମରିଯିବି, ମୋତେ ମାରିଦିଅନ୍ତୁ କି ପ୍ରଭୁ, ବହୁତ ଯନ୍ତ୍ରଣାରେ ଛଟପଟ ହେଉଛି। ପାର୍ବତୀ ତ ମା, ସେ ସହିପାରିଲେ। ସେ କହିଲେ ଯେ ହେ ଭଗବାନ, ଏ ବିଚାରା ଏତେ କଷ୍ଟ ପାଉଛି, ଆପଣଙ୍କୁ ଡାକୁଛି, ଆପଣ ଟିକେ ତାର କଷ୍ଟ ଦୂର କରନ୍ତୁ। ଭଗବାନ ଶିବ ପୁଣି ଥରେ ହସି, ପାର୍ବତୀ ପୁଣି କ୍ଷୁବ୍ଧ ହେଲେ, କ'ଣ ତମକୁ ଗୋଟେ କଥା କହିଲେ ତମେ ହସୁଛ, ଖାଲି ସବୁବେଳେ ହସୁଛ କ'ଣ? ଶିବ କହିଲେ ଶୁଣ, ସେ ଯୋଉ ଗରିବ ପିଲା କଥା କହୁଥିଲ ଯାହାକୁ ସାପ କାମୁଡ଼ିଥିଲା, ସିଏ ବର୍ତ୍ତମାନ ରାଜା ଘରେ ଆସି ଜନ୍ମ ହେଇଛି, ତେଣୁ ତା ପ୍ରତି ନ୍ୟାୟ କରାଗଲା ନା ଅନ୍ୟାୟ କରାଗଲା? ବଡ଼ ବଡ଼ କୁହନ୍ତୁ।
ନ୍ୟାୟ।
ଏବଂ ଯିଏ ଧନୀ ପିଲା, ଯିଏ ସୁନା ହାର ପାଇଲା, ଏ ସୁନା ହାର ପାଇକରି ତା ମନରେ ଆହୁରି ଅହଙ୍କାର ଆସିଲା, ମଦ ଖାଇଲା, ବେଶ୍ୟାଳୟକୁ ଗଲା, ଅନୀତିରେ ଜୀବନ ଯାପନ କଲା, ତାକୁ ଦୁରାରୋଗ୍ୟ ବ୍ୟାଧି ହେଲା, ତା ଲିଭର ସବୁ ନଷ୍ଟ ହେଇଯାଉଛି, ସେ ବାନ୍ତି କରୁଛି, ରକ୍ତ ଯନ୍ତ୍ରଣା ପାଉଛି। ଯୋଉ ତା ପ୍ରତି ଯୋଉ ସୁନା ହାର ପାଇଥିଲା ସେଇଟା ଠିକ ଥିଲା ନା ବର୍ତ୍ତମାନ ଯୋଉ ଦଣ୍ଡ ପାଉଛି ଏଇଟା ନ୍ୟାୟ ହେଲା ନା ଅନ୍ୟାୟ ହେଲା?
ନ୍ୟାୟ।
ବର୍ତ୍ତମାନ ପାର୍ବତୀ ଟିକେ ହସିଲେ, ଯାହା ହଉ ତମେ ବହୁତ ନ୍ୟାୟ କରୁଛ, ତମ ସୃଷ୍ଟିରେ ବହୁତ ଭଲ। ବହୁ ସମୟରେ ବର୍ତ୍ତମାନ ଆମ ଘଟଣାକୁ ଦେଖି ଆମେ କହିପାରିବା ନାହିଁ ଯେ ଭଗବାନ ତାକୁ ଦଣ୍ଡ ଦେଲେ ନା ଭଗବାନ ତାର ଉପକାର କଲେ। ବହୁ ସମୟରେ ଆମ ଗହଣରୁ ଭଲ ଲୋକମାନେ ଖୁବ୍ ଶୀଘ୍ର ଚାଲିଯାଆନ୍ତି, ତାର ଅର୍ଥ ହେଉଛି ସେମାନେ ବହୁତ ଉଚ୍ଚ ଲୋକରୁ ଆସିଥିବେ। ତେଣୁ ଉଚ୍ଚ ଲୋକରୁ ଯଦି ଆସିଥିବେ, ସେ ଆମ ମଣିଷ ଲୋକରେ ଥାଇକରି ଏମିତି ଦୁଃଖ କଷ୍ଟ ପାଇବେ ନା ସେ ପୁଣି ଦେବଲୋକ, କିଏ ଦେବଲୋକକୁ ଯିବ, କିଏ ଗନ୍ଧର୍ବ ଲୋକକୁ ଯିବ, କିଏ ବିଦ୍ୟାଧର ଲୋକକୁ ଯିବ। ତେଣୁ ଏ କବନ୍ଧ ରାକ୍ଷସ ଗୋଟେ ରାକ୍ଷସ ଶରୀର ପାଇଥିଲେ, ତାକୁ ଭଗବାନ ବଦ୍ଧ କଲେ ମାନେ ତାର ଉପକାର କଲେ ନା ତାର ଅପକାର କଲେ?
ଉପକାର।
ଇଏ କଥାକୁ ମନରେ ବିଚାର କରନ୍ତୁ। ଯିଏ ଭକ୍ତ ଜୀବନରେ ଯାହା ଘଟେ, ତା ନିଜ ଜୀବନରେ ହଉ ବା ଅନ୍ୟ ଜୀବନରେ, ସେ ଗୋଟେ ଭରସା ରଖିଥାଏ ଯେ ଇଏ ଯାହା ହଉଛି ସବୁ ଭଗବାନଙ୍କ ଇଚ୍ଛା ରହୁଛି, ଆ ପଛରେ ଭଗବାନ ସେ ଜୀବର ସେ ପ୍ରାଣୀର ନିଶ୍ଚିତ ଭାବରେ କିଛି ନା କିଛି ମଙ୍ଗଳ କରୁଥିବେ ବୋଲି ତା ପାଇଁ ଇଏ ଘଟିଲା। ତେଣୁ ଅଯଥାରେ ଆମେ ବହୁତ ଗୁଡ଼ିଏ ଦୁଃଖୀ ହେଇ ମନସ୍ତାପ କରି ନିଜ ଜୀବନକୁ ଖରାପ କରିବା ଉଚିତ। ତାପରେ।